Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ କିଚେନ୍ ଗାର୍ଡ଼େନରେ ଆମେ ଖରାଦିନେ କେମିତି ଅଳ୍ପ ଖର୍ଚ୍ଚରେ ଆମେ ଆମ ବଗିଚାରୁ ପିଓର ଅର୍ଗାନିକ୍ ପରିବା ଟିକେ ପାଇପାରିବା, ସେଇ ବିଷୟରେ ଆଜି ଭିଡ଼ିଓଟି କରିଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଖରାଦିନେ ଆମମାନଙ୍କର ଅତି ପ୍ରିୟ ହେଉଛି ଜହ୍ନି, ଭେଣ୍ଡି, ବାଇଗଣ, କାକୁଡ଼ି। ସେସବୁ କେମିତି ଆମେ ଅଳ୍ପ ପରିଶ୍ରମରେ ଅଳ୍ପ ଖର୍ଚ୍ଚରେ କରିପାରିବା, ଏଇ ଭିଡ଼ିଓଟିରେ ମୁଁ ସେସବୁ କହିଛି। ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଖରାଦିନିଆ ପରିବା ଭିତରେ ଆମର ଭେଣ୍ଡି, ଜହ୍ନି, କାକୁଡ଼ି, କଲରା, ବାଇଗଣ ଏଗୁଡ଼ିକ ସବୁ ଆମେ କରିପାରିବା। ଏଗୁଡ଼ିକୁ କରିବା ପାଇଁ ହେଲେ ଆମେ ପ୍ରଥମେ ମାଟି ପ୍ରସ୍ତୁତ କରିବା। ମାଟି ପ୍ରସ୍ତୁତ କରିକି ତାକୁ କିଛି ଦିନ ଖରାରେ ରଖିଦେବା। ଖରା ମାନେ ମାଟିକି ହାଣିକିରି ଗଭୀର ଭାବରେ ତାକୁ ଖରା ଖୁଆଇଦେବା। ଖରା ଖୁଆଇଦେଲେ ଆମର ମାଟିରେ ଯେଉଁ ଥିବେ ଅପକାରୀ ଜୀବାଣୁ ଗୁଡ଼ିକ, ସେଗୁଡ଼ିକ ନଷ୍ଟ ହେଇଯାଆନ୍ତି। ଯେକୌଣସି ଗଛ ଲଗାନ୍ତୁ, ବାଇଗଣ ଗଛ, ଲଙ୍କା ଗଛ, ଯେକୌଣସି ଗଛ ଲଗାନ୍ତୁ, ପ୍ରଥମେ ମାଟି ପ୍ରସ୍ତୁତ କରିବେ। ମାଟି ପ୍ରସ୍ତୁତ କରିକି ତାକୁ କିଛି ଦିନ ପାଇଁ ଖରା ଦେଇଦେବେ। ଖରା ଦେଇଦେଲା ପରେ ତାପରେ ଆମେ ସେଥିରେ 50% ଖତ, କିଚେନ୍ କମ୍ପୋଷ୍ଟ ହେଉ କିମ୍ବା ଆମର ଗୋବର ଖତ ହେଉ, ଯେକୌଣସି ଖତ 50% ଦେବେ ଆଉ 20% ବାଲି ଦେବେ, 30% ମାଟି ଦେବେ। କାରଣ 20% ବାଲି ଦେଲେ ବାଲିଟା ମାଟିକୁ ହାଲକା କରିଥାଏ ନା ଗଛ ଗୁଡ଼ିକର ଚେର ଶୀଘ୍ର ବଢ଼ିଥାଏ। ସେଥିପାଇଁ ଆମେ ପ୍ରଥମେ ମାଟି ପ୍ରସ୍ତୁତ କରିବା, ତାପରେ ଆମେ ଚାରା ପ୍ରସ୍ତୁତ କରିବା। ଚାରା ଯେତେବେଳେ ଭଲ ଚାରା ଆଣିବେ, ଯେକୌଣସି ମଞ୍ଜି ଆଣିକି ଯଦି ଘରେ ଚାରା କରିପାରିବେ ତାହେଲେ ଭଲ। ଡାଇରେକ୍ଟ ଆମେ ଚାରା ତିଆରି କରିପାରିବା। ବାଇଗଣ ଗଛର ମୁଁ ଏଠି ଚାରା ପ୍ରସ୍ତୁତ କରିଥିଲି। ଚାରା କେମିତି ପ୍ରସ୍ତୁତ କରିଛି ତାର ବି ଭିଡ଼ିଓ ଛାଡ଼ିଛି। ଚାରା ପ୍ରସ୍ତୁତ କରିକି ମୁଁ ଏଠି ବାଇଗଣ ଗଛକୁ ମୁଁ ପ୍ରଥମେ ମାଟି ପ୍ରସ୍ତୁତ କରିକି ସେଇ ଚାରା ଗଛ ଗୁଡ଼ିକୁ ଲଗାଇ ଦେଇଥିଲି। ଚାରା ଗଛ ଗୁଡ଼ିକ ଏବେ ବାଇଗଣ ଗଛ ମୋର 40ରୁ 45 ଦିନର ବାଇଗଣ ଗଛ, 40ରୁ 45 ଦିନ ଭିତରେ ଏଠି ଦେଖନ୍ତୁ ଫୁଲ କଷି ବି ମୋ ବାଇଗଣ ଗଛରେ ଆସିଯାଇଛି। ତେଣୁ ଆପଣମାନେ ଯଦି ଭଲରେ ମାଟି ପ୍ରସ୍ତୁତ କରିବେ ଆଉ ଚାରା ଭଲ ଥିବ, ତାହେଲେ ଗଛ ବହୁତ ଶୀଘ୍ର ଗ୍ରୋ କରିବ ନା ଗଛ ବହୁତ ଭଲ ବଢ଼ିବ। ଆଉ ଆମେ ସବୁବେଳେ ଯେକୌଣସି ଗଛ ଲଗାଇବା, ତାକୁ ସୂର୍ଯ୍ୟ କିରଣ ଦରକାର, ନହେଲେ ଆମେ ରୋଷେଇ କରିବ କେଉଁଥିରେ ସେ ଗଛ? ତେଣୁ ସେ ଗଛ ରୋଷେଇ କରିବା ପାଇଁ ତା ପାଇଁ ସୂର୍ଯ୍ୟ କିରଣ 6ରୁ 7 ଘଣ୍ଟା ଦରକାର। ଯେଉଁ ଜାଗାରେ ସୂର୍ଯ୍ୟ କିରଣ ପଡ଼ୁଥିବ, ସେଇ ଜାଗାରେ ଆମେ ବାଇଗଣ ଗଛ ଲଗାଇ ପାରିବା। ତେଣୁ ଖରାଦିନିଆ ପରିବା ପାଇଁ ବାଇଗଣ ଗୋଟିଏ ସବୁଠୁ ବେଷ୍ଟ ପରିବା, କାରଣ ତାକୁ ଅଧିକ ସୂର୍ଯ୍ୟ କିରଣ ଦରକାର। ଯେଉଁ ଗଛ ଗୁଡ଼ିକ ଖରାଦିନେ ଅଧିକ ସୂର୍ଯ୍ୟ କିରଣରେ ରହିପାରୁଥିବ, ସେଇ ଗଛ ଗୁଡ଼ିକ ଲଗାଇଲେ ଆମ ପାଇଁ ଭଲ। ସୂର୍ଯ୍ୟ କିରଣରେ ବାଇଗଣ, ଲଙ୍କା ଏଗୁଡ଼ିକ ରହିପାରିବ। ବାଇଗଣ ଗଛକୁ ସୂର୍ଯ୍ୟ କିରଣ ଅଧିକ ଦରକାର। ତେଣୁ କିନ୍ତୁ ବାଇଗଣ ବେଳେବେଳେ ଆମର ଖରାଦିନେ ପିତା ଲାଗେ। ତା'ର କାରଣ ହେଉଛି ପାଣି ଅଭାବ। ପାଣି ବାଇଗଣ ଗଛରେ ପ୍ରତ୍ୟେକ ଦିନ, ମାନେ ମାଟି ଟିକେ ଶୁଖିବା ପୂର୍ବରୁ ବାଇଗଣ ଗଛରେ ପାଣି ଦେବେ। ଏଇଟା ହେଉଛି ଲଙ୍କା ଗଛ। ଲଙ୍କା ଗଛକୁ ବି ଏମିତି ଅଧିକ ଖରା ଦରକାର, କାରଣ ଏଇଟା ଖରାଦିନିଆ ଫସଲ। ଲଙ୍କା ଗଛକୁ ଆମର ଅଧିକ ଖରା ଦରକାର। ଯେଉଁ ଗଛ ଜାଗାରେ 6ରୁ 7 ଘଣ୍ଟା ଖରା ପଡ଼ୁଥିବ, ସେଇଠି ଲଙ୍କା ଗଛ ଲଗାଇବେ। ଲଙ୍କା ଗଛ ଲଗାଇବାର ବି ମୋର ଠିକ୍ 45ରୁ 50 ଦିନ ହେଇଛି। ବର୍ତ୍ତମାନ ସେଥିରେ ଫୁଲ କଷି ଆସିଗଲାଣି। ଲଙ୍କା ଗଛ ଲଗାଇବା ପାଇଁ ଆମେ ସେମିତି ଭଲରେ ମାଟି ପ୍ରସ୍ତୁତ କରିବା ଆଉ ଭଲରେ ଚାରା ବି ପ୍ରସ୍ତୁତ କରିବା। ଚାରା ସବୁବେଳେ ଆମେ ନିଜେ ଯଦି ବିହନ କିଣିକି ଆଣିକି ଚାରା ପ୍ରସ୍ତୁତ କରିବା, ତାହେଲେ ତା ପାଇଁ ବି ବହୁତ ଭଲ। ଏଇଠି ମୁଁ ଚାରା ପ୍ରସ୍ତୁତ କରିକି ଗଛ ଗୁଡ଼ିକ ଲଗେଇଛି। ତେଣୁ ଗଛ ଗୁଡ଼ିକ ବହୁତ ସୁସ୍ଥ ସବଳ ରହିଛି। ଲଙ୍କା ଗଛର ପ୍ରଧାନ ଶତ୍ରୁ ହେଉଛି ପତ୍ରମୋଚା ରୋଗ। ପତ୍ରମୋଚା ରୋଗକୁ କେମିତି ଆମେ ଲଙ୍କା ଗଛରୁ ରକ୍ଷା କରିବା, ମୁଁ ତା'ର ଗୋଟିଏ ଭିଡ଼ିଓ କରିବି। କିନ୍ତୁ ପ୍ରଥମେ ପ୍ରଥମେ କିଛି ଦହିର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିବେ ବା ବାୟୋ ଏନ୍ଜାଇମ୍ କରିଥିବେ, ସେଇ ଦହିର ବାୟୋ ଏନ୍ଜାଇମ୍ ଆଉ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମଝିରେ ମଝିରେ ଟିକେ ସ୍ପ୍ରେ କରିଦେବା। ଆଉ ସାଗରିକା ବୋଲି ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍, ତାକୁ ଟିକେ ଆମେ ସ୍ପ୍ରେ କରିବା। କାରଣ ସ୍ପ୍ରେ କଲେ ଆମେ ଗଛର ପତ୍ରରେ ଆମେ ପାଣି ଦେଲେ ସେଗୁଡ଼ିକ ସବୁ ଡବଲ୍ କାମ କରିଥାଏ, କାରଣ ସେ ଶୀଘ୍ର ଗଛ ମାଟିକୁ ସେଗୁଡ଼ିକ ଯୋଗାଇଥାଏ। ଏଇଟା ଆଉ ଗୋଟିଏ ଖରାଦିନ ଫସଲ ହେଲା ଟମାଟୋ। ଟମାଟୋ ଯଦି ଆପଣ ଜାନୁଆରୀ ମାସରେ ଲଗାଇଥିବେ, ତାହେଲେ ମାର୍ଚ୍ଚ ଏପ୍ରିଲ ବେଳକୁ ଟମାଟୋ ବହୁତ ସୁନ୍ଦର। ଏଇ ଟମାଟୋ ଗୁଡ଼ିକ ମୋର ମୁଁ ଜାନୁଆରୀ ମାସରେ ଲଗେଇଛି।
ବର୍ତ୍ତମାନ ମାର୍ଚ୍ଚ ଏପ୍ରିଲରେ ମୁଁ ସେ ଫଳ ଗୁଡ଼ିକ ନିଶ୍ଚିତ ତୋଳିବି। ଏବେ ଫେବୃଆରୀ ଶେଷ ହେଇ ଆସିଲାଣି, ମାର୍ଚ୍ଚ ମାସ ବେଳକୁ, ମାର୍ଚ୍ଚ ଏପ୍ରିଲ 2 ମାସ ଆମେ ଖରାଦିନିଆ ଟମାଟୋ ପାଇପାରିବା। କିନ୍ତୁ ଏବେ ଯେଉଁମାନେ ଟମାଟୋ ଲଗାଉଛନ୍ତି, ସେଗୁଡ଼ିକ ଟିକିଏ ତା'ର ହେବ ଭଲ, କିନ୍ତୁ ଯେଉଁ ଜାଗାରେ 3ରୁ 4 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଏବେ ଯଦି ଟମାଟୋ ଲଗାଉଥିବେ ଲଗାଇବେ। କାରଣ ଅଧିକ ଖରା ପଡ଼ିଲେ ବି ଗଛ ଗୁଡ଼ିକ ନଷ୍ଟ ହୋଇଯିବ ନା ପତ୍ର ଗୁଡ଼ିକ ତା'ର ପୋଡ଼ିଯିବ। ତେଣୁ ଟମାଟୋ ଗଛ ଲଗାଇବା ପାଇଁ ହେଲେ ସେମିତି ମାଟି ପ୍ରସ୍ତୁତ କରିବେ ଆଉ ଭଲରେ ଚାରା ପ୍ରସ୍ତୁତ କରିବେ। ଏଇ ଚାରା ଗୁଡ଼ିକ କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ମୁଁ ଏଗୁଡ଼ିକ ନା ମଞ୍ଜିରୁ କରିଛି ନା ଗଛ କିଣିଛି। ଏଗୁଡ଼ିକ ମୋର ଯେଉଁ କିଚେନ୍ କମ୍ପୋଷ୍ଟ କରେ, ସେଇ କିଚେନ୍ କମ୍ପୋଷ୍ଟରେ ଯେଉଁ ଗଛ ଗୁଡ଼ିକ ଉଠିଥିଲା, ସେଇ ଗଛ ଗୁଡ଼ିକ ମୁଁ ଲଗାଇ ଦେଇଛି। ସେଇ ଗଛ ଗୁଡ଼ିକ ବହୁତ ସୁନ୍ଦର ହେଇଛି ନା ଫଳ ବି ଭଲ ହେଇଛି। ମୁଁ ଆଶା କରିନଥିଲି ଏ ସମୟ ଏତିକି ହେବ ବୋଲି, କିନ୍ତୁ ମୋର ଯେଉଁ ମଞ୍ଜି ପକାଇଥିଲି ସେ ଗଛ ଗୁଡ଼ିକ ଆହୁରି ଉଠିଲାନି, କିନ୍ତୁ ଏମିତି ଏଇ ଗଛ ଗୁଡ଼ିକ ଉଠିକି ଭଲ ଫଳ ଦେଇଛି। ଏଗୁଡ଼ିକ ସବୁ ସାନରୁ ବଡ଼ କ୍ରମରେ ଦେଖାଯାଉଛି, କାରଣ ଯେତେବେଳେ ଯେଉଁ ଚାରା ଉଠିଛି କିଚେନ୍ କମ୍ପୋଷ୍ଟରେ, ମୁଁ ସେଇ ଚାରା ଗୁଡ଼ିକ ଲଗାଇ ଦେଇଛି। ତେଣୁ କେଉଁ ଗଛରେ ଫଳ ଆସିଛି ଶୀଘ୍ର ତ କେଉଁ ଗଛରେ ଟିକେ ଲେଟ୍ରେ ଆସୁଛି, କିନ୍ତୁ ସବୁ ଗଛରେ ଫଳ ଭଲ ଆସିଛି। ଟମାଟୋ ଗଛ ପାଇଁ ଏ ଖରାଦିନେ ଆମେ ପ୍ରାୟତଃ ପ୍ରତିଦିନରେ ଥରେ ଲେଖାଏଁ ଦେଲେ ବହୁତ ଭଲ। ଏଇଟା ମୋର ଏଠି କଖାରୁ ଗଛ, ତା ସାଇଡ଼୍ରେ ମୁଁ ଲଗେଇଛି ବିନ୍ସ ଗଛ। ବିନ୍ସ ଗଛ ଉଠିନି, କିନ୍ତୁ କଖାରୁ ଗଛ ଶୀଘ୍ର ଉଠିଗଲା, କାରଣ ମୁଁ ଏଇଠି ଲଗେଇଥିଲି ଝୁଡ଼ଙ୍ଗ ଗଛ, ସେଗୁଡ଼ିକ ପୁରୁଣା ମଞ୍ଜି ସକାଶେ ସେ ଉଠିଲାନି। ଆଉ ଗୋଟିଏ ଖରାଦିନ ଫସଲ ହେଉଛି ଆମର ପାଳଙ୍ଗ ଆଉ ଧନିଆ। ପାଳଙ୍ଗ ଆଉ ଧନିଆ ବି ଖରାଦିନେ ଆମେ ବୁଣିପାରିବା, କିନ୍ତୁ ଯେଉଁଠି କମ୍ ଖରା ପଡ଼ୁଥିବ, 2ରୁ 3 ଘଣ୍ଟା ଖରା ପଡ଼ୁଥିବ, ସେଇ ଜାଗାରେ ଆମେ ପାଳଙ୍ଗ ଆଉ ଧନିଆ, କୋଶଳା ଆଉ ଖଡ଼ା ଶାଗ, ଲେଉଟିଆ ଶାଗ, ଏଗୁଡ଼ିକ ସବୁ ଶାଗ ଜାତୀୟ ଗଛ ଲଗାଇ ପାରିବା। କାରଣ ଶାଗ ଜାତୀୟ ଗଛକୁ ଅଳ୍ପ ପରିଶ୍ରମରେ, ଅଳ୍ପ ଖର୍ଚ୍ଚରେ ଶାଗ ଜାତୀୟ ଗଛ ଗୁଡ଼ିକ ହେଇଥାଏ। କେବଳ ଆମେ 50% ମାଟି, 50% ଖତ ଦେଇକରି ଯଦି ଶାଗ ମଞ୍ଜି ବୁଣିବା, ତା ପାଇଁ କିଛି ବେଶୀ ପରିଶ୍ରମ କରିବାକୁ ପଡ଼ିବନି। 25ରୁ 30 ଦିନ ଭିତରେ ଆମେ ଶାଗ ତୋଳିକି ଖାଇବା ଆମ ବଗିଚାରୁ। ବର୍ତ୍ତମାନ ସିଜିନରେ ଯଦି ଆପଣ ଲେଉଟିଆ ଆଉ ଖଡ଼ା ବୁଣିବେ, ତାହେଲେ ବହୁତ ଭଲ। ଲେଉଟିଆ, ଖଡ଼ା ଆଉ ପୋଇ, ଏଇ ଶାଗ ଗୁଡ଼ିକ ଯଦି ଏଇ ଖରା ଦିନେ ଲଗାଇବା, ତାହେଲେ ବହୁତ ଭଲ ହେବ ନା ସେ 25ରୁ 30 ଦିନ ଭିତରେ ଆମେ ତୋଳିକି ଖାଇବା। କିନ୍ତୁ ଶାଗ ପାଇଁ ହେଲା ସବୁଦିନ ଆମେ ପାଣି ସ୍ପ୍ରେ କରିବାକୁ ପଡ଼ିବ। ଏବେ ଯେଉଁ ଖରା ହେଉଛି, ଖରା ପାଇଁ ଆମେ ସବୁଦିନ ଶାଗରେ ଅଳ୍ପ କିଛି ପାଣି ଦେଉଥିବା। ଆଉ ଗଛ ଟିକିଏ ବଡ଼ ହେଲା ପରେ ଆମେ ସେଥିରେ ମାନେ ଅଧିକ ପାଣି ଦେବା, ତାହେଲେ ଆମେ 25ରୁ 30 ଦିନ ଭିତରେ ଶାଗ ତୋଳିକି ଖାଇବା। ବଜାରର ଶାଗ କିଣିକି ଖାଇବା ଅପେକ୍ଷା ଏମିତି ଫ୍ରେଶ୍ ଶାଗ ବଗିଚାରୁ କିଣି ତୋଳିକି ଖାଇଲେ ଆମ ଦେହ ସୁସ୍ଥ ରହିବା ସହିତ ମନ ବି ଭଲ ରହିବ। ଏଠି ମୁଁ କିଛି ଶାଗ ଏବେ ଖରାଦିନିଆ ଶାଗ ବୁଣି ଦେଇଛି, ସେଗୁଡ଼ିକ ହେଇଗଲାଣି ମୋର। ଯଦି ଆପଣମାନେ ଚାହିଁବେ, ଏବେ ବି ଶାଗ ବୁଣିପାରିବେ। ଏ ଶାଗ ବୁଣିବା ପାଇଁ ବେଶୀ ପରିଶ୍ରମ ନାହିଁ। ଯଦି ଆପଣଙ୍କ ପାଖରେ ପତ୍ର ଖତ ଥିବ, ତାହେଲେ ପତ୍ର ଖତ ହେଉଛି ଶାଗ ପାଇଁ ବହୁତ ବେଷ୍ଟ ଖତ। ଏଇ ସିଜିନରେ ତ ବହୁତ ପତ୍ର ପଡ଼ୁଛି। ଆପଣମାନେ ଯଦି ପତ୍ରକୁ ସଂଗ୍ରହ କରିକି ତାକୁ ଗୋଟିଏ ଜାଗାରେ ରଖିକି କିଛି ପାଣି ଦେଇକରି ତାକୁ ସାର କରିପାରିବେ। ସେଇ ସାରକୁ ଆମେ ଗତ ବର୍ଷ ମାନେ ଆସନ୍ତା ବର୍ଷକୁ ଆମେ ସେ ବ୍ୟବହାର କରିପାରିବା। ମୁଁ କେବଳ ପତ୍ର ଖତ ଦେଇକି ହିଁ ଶାଗ ବୁଣେ। ଆଉ ଗୋଟିଏ ଖରାଦିନ ଫସଲ ହେଲା ଆମର ଝୁଡ଼ଙ୍ଗ। ଝୁଡ଼ଙ୍ଗ ଗଛ ବି ମାନେ 45ରୁ 50 ଦିନ ଭିତରେ ଝୁଡ଼ଙ୍ଗ ଗଛ ହେବ। କିନ୍ତୁ ଝୁଡ଼ଙ୍ଗ ଗୋଟିଏ ଲତା ଜାତୀୟ ଗଛ ହେଇଥିବାରୁ ଏମିତି ତା ପାଇଁ ଲତା ଭାଡ଼ି ତିଆରି କରିବେ ଆଉ କିଛି ନା କିଛି କମ୍ପୋଷ୍ଟ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଝୁଡ଼ଙ୍ଗ ଗଛରେ ଆମର ଖରା ଦିନେ ଆମେ ତ 50% ମାଟି ଦେଇକି ଆଉ 50% ଖତ ଦେଇକି ଗଛ ଲଗେଇଥିବା। ତା ବାଦେ ଆମେ ସବୁବେଳେ ଟିକେ ଟିକେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। ଝୁଡ଼ଙ୍ଗ ଗଛକୁ ଅଧିକ ପାଣି ଟିକେ ଦରକାର। ତାକୁ ଦୁଇପଟ ସାଇଡ଼୍ ମଳା କରିଦେଇକି ଆମେ ଯଦି ପାଣି ଦେବା ବୋଲେ ଝୁଡ଼ଙ୍ଗ ଗଛରୁ ପ୍ରାୟ 2ରୁ 3 ମାସ ଆମେ ଝୁଡ଼ଙ୍ଗ ତୋଳିକି ଖାଇବା। ଖରାଦିନିଆ ଫସଲ ଭିତରେ ଝୁଡ଼ଙ୍ଗ, ବିନ୍ସ ବି ଲଗାଇ ପାରିବେ। ବିନ୍ସ ମଞ୍ଜି ଯଦି ଆପଣଙ୍କ ପାଖରେ ଥିବ କିମ୍ବା ଦୋକାନରୁ କିଣିକି ଆଣିକି ଲଗାଇବେ। ସବୁବେଳେ ମନେ ରଖିବେ, ମଞ୍ଜି କିଣିବାର ଗୋଟେ ବି ଟ୍ରିକ୍ ଅଛି। ଯେଉଁ ମଞ୍ଜିକି ଆମେ ବିଶୋଧନ କରିକି ଗଛ ଲଗାଇବା। ମଞ୍ଜି କିପରି ବିଶୋଧନ ହେବ, ମୁଁ ଗୋଟିଏ ଭିଡ଼ିଓରେ କହିବି। ମଞ୍ଜି ବିଶୋଧନ କରିକି ଲଗାଇଲେ ସେ ମଞ୍ଜି ଗୁଡ଼ିକ ନଷ୍ଟ ହୋଇନଥାଏ ନା ଶୀଘ୍ର ଗଜା ହେଇଥାଏ ନା ଆମେ ଅଧିକ ଦିନ ପାଇଁ ଭଲ ସୁସ୍ଥ ଗଛଟିଏ ପାଇପାରିବା। ତେଣୁ ମଞ୍ଜି ସଦାବେଳେ ଦୋକାନରୁ କିଣିଲା ବେଳେ ଯେଉଁଗୁଡ଼ିକରେ ନାଲି ରଙ୍ଗ ଆଉ ନେଳି ରଙ୍ଗ ବୋଳା ହେଇଥିବ, ସେଗୁଡ଼ିକ ଅଲରେଡ଼ି କମ୍ପାନୀରୁ ବିଶୋଧିତ ହେଇକି ଆସୁଛି। କିନ୍ତୁ ଯେଉଁ ମଞ୍ଜି ଗୁଡ଼ିକ ନାଲି ନେଳି ରଙ୍ଗ ଦିଆହେଇନଥିବ, ସେଗୁଡ଼ିକରେ ଆମେ ଘରେ ନିଜେ ବିଶୋଧନ କରିକି ଆମେ ସେଗୁଡ଼ିକୁ ଗଛ ଲଗାଇବାକୁ ପଡ଼ିବ। ଖରାଦିନିଆ ପରିବା ଭିତରେ ଭେଣ୍ଡି ହେଉଛି ରଜା। ଯେତେ ଅଧିକ ଖରା ହେବ, ଭେଣ୍ଡି ଫସଲ ସେତିକି ଭଲ ହେବ। ଭେଣ୍ଡି, ତେଣୁ ଭେଣ୍ଡି ଲଗାଇଲେ ବହୁତ ଭଲ। ଏଇ ଫେବୃଆରୀ ଆଉ ମାର୍ଚ୍ଚ ଭିତରେ ଯଦି ଭେଣ୍ଡି ଗଛ ଲଗାଇଦେବେ, ତାହେଲେ ଆପଣ 40ରୁ 45 ଦିନ ଭିତରେ ଭେଣ୍ଡି ତୋଳିକି ଖାଇବେ। ଆଉ ଗୋଟିଏ ଖରାଦିନିଆ ଫସଲ ହେଲା ଆମର ପୋଟଳ। ଏଇଟାକୁ ଆମର ଛଚିନ୍ଦ୍ରା କହୁଛେ, ଛଚିନ୍ଦ୍ରା। ସେ ଛଚିନ୍ଦ୍ରାକୁ ମଧ୍ୟ ଆମେ ଏଇ ଫେବୃଆରୀ ଲାଷ୍ଟକୁ ମାର୍ଚ୍ଚ ମାସ ଭିତରେ ଲଗେଇଦେଲେ ଛଚିନ୍ଦ୍ରା ବି ଆମେ 45ରୁ 50 ଦିନ ଭିତରେ ଆମେ ତୋଳିକି ଖାଇବା। ତେଣୁ ଛଚିନ୍ଦ୍ରା ଗଛ ଲଗାଇବାକୁ ହେଲେ ପ୍ରଥମେ ମାଟି ପ୍ରସ୍ତୁତ କରିବା। ସେମିତି ମାଟି ପ୍ରସ୍ତୁତ କରିକି ଆମେ ଭଲରେ ରଞ୍ଜା ଦେଇକି ସେଗୁଡ଼ିକ ଲଗାଇବା, ତାହେଲେ ଆମେ ବହୁତ ପୋଟଳ ଆମେ 2-3 ମାସ ଆମେ ପୋଟଳ ତୋଳିକି ଖାଇପାରିବା। ଜହ୍ନି, ପୋଟଳ ଯେକୌଣସି ଲଗାନ୍ତୁ, ସେ ଗୋଟିଏ ମାନେ ଖରାଦିନିଆ ପରିବା ଆଉ ପାଣି ଅଧିକ ଦରକାର ହେଇଥାଏ। ସବୁବେଳେ ଜହ୍ନି ପୋଟଳ ଗଛକୁ ମନ୍ଦା କରିକି ଆମେ ପାଣି ଦେବା। ଆଉ ଏଇଠି ବାଇଗଣ ଗଛ, ବାଇଗଣ ଗଛ ତ ମୁଁ ଆଗରୁ କହିଛି ସେ କଥା ଯେ ବାଇଗଣ ଗଛ ଲଗାଇବାକୁ ହେଲେ ଆମେ ସୁସ୍ଥ ଗଛଟିଏ କରିବା ଆଉ ଭଲରେ ମାଟି ପ୍ରସ୍ତୁତ କରିବା। ରୋଗ ପ୍ରତିରୋଧକ ପାଇଁ ଆମେ କିଛି ନା କିଛି ଲିମ୍ବ ତେଲ ଆଉ ଲିମ୍ବ ପାଣି ସ୍ପ୍ରେ କରିବା, ତାହେଲେ ଆମ ଗଛ ଗୁଡ଼ିକରୁ ବହୁତ ଭଲ ଫଳାଫଳ ପାଇବା। ଏଇଠି ହେଉଛି ଗୋଟିଏ ମଞ୍ଜି ଦୋକାନ। ମୁଁ ମଞ୍ଜି ଦୋକାନରୁ ଯାଇଥିଲି ଏବେ ମଞ୍ଜି କିଣିକି ଆଣିବା ପାଇଁ, ଖରାଦିନିଆ ମଞ୍ଜି। ସେଠି ଟିକେ ଭିଡ଼ିଓ କରିଦେଇଛି। ଏଇଟା ହେଉଛି ଆମର ଶୈଳଶ୍ରୀ ବିହାର ଯେଉଁ ଡମଣା ହାଟ, ହାଟ ପାଖରେ ଏଇ ଦୋକାନଟି। ଏଇ ଦୋକାନରୁ ମୁଁ ସବୁବେଳେ ମଞ୍ଜି କିଣିକି ଆଣେ, କାରଣ ଇଏ ଛୋଟ ଛୋଟ ପ୍ୟାକେଟରେ ମଞ୍ଜି ଦିଅନ୍ତି। କାରଣ ଆମେ ଛୋଟ ଛୋଟ କିଚେନ୍ ଗାର୍ଡ଼େନ୍ ବାଲେ, ଆମକୁ ଏଇ 10 ଟଙ୍କିଆ ଗୋଟେ ଗୋଟେ ପ୍ୟାକେଟକୁ 10 ଟଙ୍କା। ଏଇଟା ମୋର ହେଉଛି ବିନ୍ସ ଗଛ, ମୁଁ ଏବେ ଲଗେଇଛି ବର୍ତ୍ତମାନ। ମୁଁ ଆଗ ଭିଡ଼ିଓରେ ଦେଖେଇବି ବିନ୍ସ ଗଛ ମୋର କେମିତି ହେଇଛି, କ'ଣ ହେଇଛି। ବିନ୍ସ, ଝୁଡ଼ଙ୍ଗ, ଭେଣ୍ଡି ଏବେ ମୁଁ ଖରାଦିନ ପାଇଁ ସବୁ ଲଗାଉଛି। ସେ ଏଇ ମଞ୍ଜି ଗୁଡ଼ିକ ଆଣିଛି। ଯଦି ଆପଣମାନେ ଲଗାଇବାକୁ ଚାହୁଁଥିବେ, ତାହେଲେ ଏମିତି 10 ଟଙ୍କିଆ ପ୍ୟାକେଟ୍ ଆଣିକି ଛୋଟ ଛୋଟ ଗାର୍ଡ଼େନର୍ ମାନେ ଲଗାଇ ପାରିବେ। ଏଇଠି ମୁଁ କହିଥିଲି ମଞ୍ଜି କେମିତି ବିଶୋଧନ ହେଉଛି। ଯେଉଁ ମଞ୍ଜି ଗୁଡ଼ିକରେ କଲର୍ ଲାଗିଛି, ସେଗୁଡ଼ିକ ଅଲରେଡ଼ି ମାନେ କମ୍ପାନୀରୁ ବିଶୋଧିତ ହେଇକି ଆସିଛି। କିନ୍ତୁ ଯେଉଁ ମଞ୍ଜି ଗୁଡ଼ିକରେ କଲର୍ ଲାଗିନି, ସେଗୁଡ଼ିକ ଆମେ ବିଶୋଧନ କରିକି ଆମେ ଗଛ ଲଗାଇବାକୁ ପଡ଼ିବ। ବିଶୋଧନ କରିବାକୁ ହେଲେ କିଛି ହଳଦୀ ଆଉ ଆଲୋଭେରା ତା'ର ପାଣିରେ କିଛି ସମୟ ପାଇଁ ଗଛକୁ ମଞ୍ଜିକି ପକାଇଦେବେ। ମଞ୍ଜିକି ପକାଇ ଦେଇକି ପ୍ରାୟ 10ରୁ 12 ଘଣ୍ଟା ପକାଇଦେବେ। ପକାଇ ଦେଇକି ଆମେ ଗଛ ଲଗାଇବା, ସେ ଗଛ ଗୁଡ଼ିକ ବହୁତ ଭଲ ହୋଇଥାଏ ନା ମଞ୍ଜି ଗଛ ଆଉ ମାନେ ଫଙ୍ଗସ୍ ଲାଗିନଥାଏ, ବିଭିନ୍ନ ପ୍ରକାର ଫଙ୍ଗସ୍ ଲାଗିନଥାଏ। ତେଣୁ ଆଲୋଭେରା ଆଉ ହଳଦୀ ଦେଇକରି ଆମେ ଯେକୌଣସି ଗଛ ଲଗାଇ ପାରିବା, ସେ ବହୁତ ଭଲ ହେବ। ଏଇଟା ମୋର ଶାଗ ମଞ୍ଜି ଗଛ। ଶାଗ, କାକୁଡ଼ି, ଝୁଡ଼ଙ୍ଗ, ବିନ୍ସ, କଲରା, ଏଇଟା ହେଉଛି ସବୁ ଖରାଦିନିଆ ଫସଲ। ଏଇ ମଞ୍ଜି ଗୁଡ଼ିକୁ ଆମେ ଆଣିକିରି ଏଇ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯଦି ଲଗାଇଦେବେ, ତାହେଲେ ବହୁତ ଭଲ ହୋଇଥାଏ। ଏଇଟା ଗୋଟିଏ ମାନେ ଏମିତି ଫସଲ ଆମେ ଖରାଦିନେ ଲଗାଇ ପାରିବା, ବର୍ଷା ଦିନେ ବି ଲଗାଇ ପାରିବା। ମୁଁ ଏଇଠି ଛଚିନ୍ଦ୍ରା ମଞ୍ଜି 2ଟା ଆଣିଛି। ଏଇ 2ଟା ଗଛ ଯଦି ହେବ, ତାହେଲେ ଗୋଟେ ପରିବାର ପାଇଁ ଯଥେଷ୍ଟ। ଏମିତି ମଞ୍ଜି ଆମେ ପାଖ ଦୋକାନରୁ ସବୁବେଳେ ମଞ୍ଜି କିଣିକି ଆଣିବେ, କାରଣ ସେମାନେ ବେଶୀ ଠକନ୍ତିନି। କିନ୍ତୁ ଆମେ ଅଚିହ୍ନା ଦୋକାନରୁ ଆଣିଲେ ସେମାନେ ଠକିଦେବେ। ଏଇଠି ମୁଁ ଜହ୍ନି, ଝୁଡ଼ଙ୍ଗ, ପୋଟଳ ପ୍ରାୟ 10 ପ୍ରକାର ମଞ୍ଜି ମୁଁ ଆଣିଛି। ଏଇ 10 ପ୍ରକାର ମଞ୍ଜି ଏଇ ଖରାଦିନେ ଲଗାଇଲେ ବହୁତ ଭଲ ହେଇଥାଏ ନା ଆମକୁ 40ରୁ 45 ଦିନ ଭିତରେ ଆମକୁ ମିଳିଥାଏ। ଏଇଟା ଆମର ହେଉଛି ଲକ୍ଷ୍ମଣ ରେଖା। ଶାଗ ମଞ୍ଜି ବୁଣିଲା ମାନେ ନିଶ୍ଚିତ ଲକ୍ଷ୍ମଣ ରେଖାର ଟିକେ ପାଉଡ଼ର ଚାରିପଟ ଯାକ ଦେବେ, କାରଣ ନହେଲେ ପିମ୍ପୁଡ଼ି ସବୁ ଶାଗ ମଞ୍ଜି ବୋହି ନେଇଯିବ, ଗୋଟିଏ ମଞ୍ଜି ରହିବନି ଆଉ ଗଛ ବି ଛାଡ଼ି ଛାଡ଼ିକିରି ହେବ। ତେଣୁ ମୁଁ ଅନ୍ୟ ଗାମାକ୍ସିନ୍ ହେରିକା କିଛି ନ ଦେଇକି ଏଇ ଲକ୍ଷ୍ମଣ ରେଖା କେବଳ ଶାଗରେ ମୁଁ ପକାଏ। ଶାଗ ମଞ୍ଜି ଚାରିପଟ ଯାକ ଟିକେ ଲକ୍ଷ୍ମଣ ରେଖା ଟାଣିଦିଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏମିତି କିଚେନ୍ ଗାର୍ଡ଼େନରେ ଅଳ୍ପ ଅଳ୍ପ ହଉ ପଛେ ଲଗେଇକି ଆମେ ଖରାଦିନେ ଫ୍ରେଶ୍ ତାଜା ପନିପରିବା ପାଇପାରିବା। ଦେହ ସୁସ୍ଥ ରହିବା ସହିତ ମନ ବି ଭଲ ରହିବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏଇଠି ମୁଁ ମାଟି ପ୍ରସ୍ତୁତ କରିବାର କେମିତି ଦେଖେଇଛି। ମୁଁ ଯେଉଁ ଭେଣ୍ଡି, ଝୁଡ଼ଙ୍ଗ, କଲରା ସବୁ ମଞ୍ଜି ଆଣିଛି, ତା ପାଇଁ କେମିତି ମାଟି ପ୍ରସ୍ତୁତ କରିଛି, ତା ବିଷୟରେ ବି ଟିକେ ଭିଡ଼ିଓ ଦେଖେଇ ଦେଉଛି। ଏଇଠି ମୁଁ 50% ମାଟି ଆଉ 20% ବାଲି ଆଉ 50% ଖତ, 20% ବାଲି ଆଉ 30% ମାଟି ମିଶାଇଛି। ଆଉ କିଛି ପାଉଁଶ ବି ମୁଁ ମିଶାଇଛି। ମିଶାଇକିରି ଏଇ ମାଟି ପ୍ରସ୍ତୁତ କରିଛି। ଏଇ ମାଟି, ଏମିତି ମାଟି ପ୍ରସ୍ତୁତ କଲେ, ଆଉ ପ୍ରସ୍ତୁତ କରିକି 2ରୁ 3 ଦିନ ଛାଡ଼ିଦେବେ। 3 ଦିନ ଛାଡ଼ି ଦେଇକି ତାପରେ ମାଟି ଟିକେ ଶୁଖିଗଲା ପରେ ପାଣି ଦେଇକି ରଖିଦେବେ। 2-3 ଦିନ ରଖିଦେଇକି ତାପରେ ଗଛ ଲଗେଇବେ। ଦେଖିବେ, ଗୋଟିଏ ବି ମଞ୍ଜି ନଷ୍ଟ ହେବନି। ଯଦି ଆମେ ଦୋକାନରୁ ଭଲ ମଞ୍ଜି ଆଣିଥିବା, ତାହେଲେ ଗୋଟିଏ ବି ମଞ୍ଜି ନଷ୍ଟ ହେବନି, କାରଣ ମାଟି ପ୍ରସ୍ତୁତି ଭଲରେ କରିଥିବା ଆଉ ମଞ୍ଜି ଯଦି ଭଲ ହେଇଥିବ, ତାହେଲେ ଗୋଟିଏ ବି ଗଛ ନଷ୍ଟ ହେବନି, ସବୁ ଗଛ ଗୁଡ଼ିକ ଉଠିବ। ଆମେ ଖରାଦିନେ ବହୁତ ଭଲ କିଚେନ୍ ଗାର୍ଡ଼େନଟିଏ କରିପାରିବା ବା ଛାତ ଉପର ବଗିଚାଟିଏ କରିପାରିବା। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।